ବିବାହିତ ପୁରୁଷଙ୍କ ପ୍ରେମରେ ପଡ଼ିଥିଲେ ଲିଜା। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ଏ ନୂଆ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୃତ ସତ୍ୟବ୍ରତ ଏବଂ ଅଭିଯୁକ୍ତ ଦିନେଶ ପୂର୍ବରୁ ବିବାହିତ ହୋଇଛନ୍ତି। ଉଭୟଙ୍କର ସ୍ତ୍ରୀ ଏବଂ ପିଲା ଅଛନ୍ତି। ଦିନେଶକୁ ନେଇ ବଡ଼ ଖୁଲାସା କରିଛନ୍ତି ତାଙ୍କ ପତ୍ନୀ। 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଦିନେଶ। ଦିନେଶଙ୍କର ଗୋଟିଏ ଝିଅ ମଧ୍ୟ ରହିଥିବା କଥା କୁହାଯାଉଛି। ଦିନେଶ ପେଶାରେ ଜଣେ ଡ୍ରାଇଭର। 10 ବର୍ଷ ହେବ କଟକ ଭୁବନେଶ୍ୱରରେ ସେ ରହୁଥିଲେ। ଦିନେଶଙ୍କ ଜୀବନରେ ଲିଜା ଆସିବା ପରେ ସବୁ ଓଲଟପାଲଟ ହୋଇଯାଇଥିଲା। ଲିଜାଙ୍କ ସହ ସମ୍ପର୍କ ପରେ ପରିବାରକୁ ଦୂରେଇ ଦେଇଥିଲେ ଦିନେଶ। ଲିଜାଙ୍କ ଘର ମଧ୍ୟ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ। ଲିଜାଙ୍କ ପାଇଁ ମଧ୍ୟ ପତ୍ନୀ ଏବଂ ଝିଅକୁ ମଧ୍ୟ ଦୂରେଇ ଦେଇଥିଲେ ଦିନେଶ। ଇଏ ବଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆମର 10 ବର୍ଷ ହେଲା ବାହାଘର ହେଲା। ମୋ ଦାଦା ହେରିକା ଆମ ବନ୍ଧୁ ଅଛନ୍ତି ଏଠି, ସେ ତାଙ୍କ ସାଙ୍ଗେ ଯାଇକି ଥିଲେ। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସି, ମୁଁ ବାପା ମାଆଙ୍କର ଗୋଟେ ଝିଅ, ଆସିକି ଆମ ସାଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ହଁ, ବାହାଘର ହେଇକି ଏଠି ଆସିକି। ନା, ସେତେବେଳେ ସେମିତି କିଛି ନଥିଲା। ଆମେ ସେମିତି ସେ ଭଲରେ ସେମିତି ଯେତେବେଳେ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି। ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ। ଜାଣିଲା ପରେ ଆମେ ତାକୁ କହିଲାଠୁ ସେ ଘରେ ବାଡ଼ିଆ ପିଟା ଭଙ୍ଗାତୋଡ଼ା କଲେ। ହେଲା, ସେ ଝିଅ ସାଙ୍ଗେ ତ ଯାଇକି ରହିନାହାନ୍ତି, ଆଉ ସେ ଝିଅ ତ ନେଇକି ତାକୁ ରହିଛି, ଆଉ ତାକୁ ଆମେ କ'ଣ କରିବୁ କହୁନ ସାର୍? ସେ ଝିଅ କେଉଁଠି ଏଇଠିକାର ଝିଅ ସେ, ତାଙ୍କ ଘର ସେ ବାଲିକୁଦା ଆଡ଼େ।